ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ସକଳ ଶକ୍ତିର ଆଧାର ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କ ବିଷୟରେ, ମହାଗ୍ରହ ଶନିଦେବଙ୍କର ପିତା ଗ୍ରହରାଜ ସୂର୍ଯ୍ୟଦେବଙ୍କ ବିଷୟରେ କିଛିଟା ଆଲୋଚନା କରିବା ଯେ ସକଳ ଶକ୍ତିର ଆଧାର ମାର୍ତ୍ତଣ୍ଡ ଭୈରବ ସୂର୍ଯ୍ୟନାରାୟଣ। ତେଣୁ ଦର୍ଶକ ବନ୍ଧୁ, ସେ ସୂର୍ଯ୍ୟନାରାୟଣଙ୍କର ପୂଜା କିପରି କରିବା ଦ୍ୱାରା ବ୍ୟକ୍ତିବିଶେଷ କର୍ମକ୍ଷେତ୍ରରେ ପ୍ରତିଷ୍ଠିତ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ରବି କର୍ମକାରକ। କାଳପୁରୁଷର ଜନ୍ମକୁଣ୍ଡଳୀରେ ରବି ବୁଦ୍ଧିକାରକ ଏବଂ ଶନି ହେଉଛନ୍ତି କର୍ମକାରକ। କିନ୍ତୁ କାରକତ୍ୱ ଗ୍ରହ ହିସାବରେ ରବି ଆତ୍ମାକାରକ, ପିତୃକାରକ ଓ କର୍ମକାରକ ଗ୍ରହ ଅଟନ୍ତି। ଯେକୌଣସି ବ୍ୟକ୍ତି ନିଜ ଜନ୍ମକୁଣ୍ଡଳୀ ମଧ୍ୟର ଗ୍ରହ ଅବସ୍ଥିତି ଅନୁସାରେ ଫଳପ୍ରାପ୍ତ କରିଥାଏ। ରବି ମହାଗ୍ରହ ଯେଉଁ ଜନ୍ମକୁଣ୍ଡଳୀରେ ମଜବୁତ ଥାନ୍ତି, ସେ ଜନ୍ମକୁଣ୍ଡଳୀର ବ୍ୟକ୍ତିବିଶେଷ ସରକାରୀ କ୍ଷେତ୍ରରେ କର୍ମ କରିବା ନିଶ୍ଚିତ ଅଟେ। ଯେଉଁ ବ୍ୟକ୍ତିର ଜନ୍ମକୁଣ୍ଡଳୀରେ ରବି ଉଚ୍ଚସ୍ଥ, ମିତ୍ର ଗୃହସ୍ଥ, ମିତ୍ର ଯୁକ୍ତ, ମିତ୍ର ଦୃଷ୍ଟି, ସେ ବ୍ୟକ୍ତି ନିଶ୍ଚିତ ଭାବରେ ସରକାରୀ କର୍ମ ପ୍ରାପ୍ତ କରିବାର କ୍ଷମତା ହାସଲ କରିଥାଏ ଏବଂ ରାଜ୍ୟ ବା କେନ୍ଦ୍ର ସରକାରଙ୍କ ଅଧୀନରେ ରାଜକର୍ମ କରିବାର ସୌଭାଗ୍ୟ ଅର୍ଜନ କରିଥାଏ। ଅନେକ ବ୍ୟକ୍ତି ବିଶେଷ ଦର୍ଶକ ବନ୍ଧୁ ଅଛନ୍ତି, ଯେଉଁମାନଙ୍କର କର୍ମର ସ୍ଥିରତା ନଥାଏ। ସେମାନେ ଆଜି ବ୍ୟବସାୟ କରନ୍ତି, କାଲି ପ୍ରାଇଭେଟ ସେକ୍ଟରରେ ଜବ୍ କରନ୍ତି, ଅନ୍ୟ ଦିନେ ଅନ୍ୟ ପାଖରେ ରହି କାମ କରନ୍ତି। ଏମିତି ଯେଉଁ ବ୍ୟକ୍ତି ବିଶେଷମାନଙ୍କର ସଦାସର୍ବଦା କର୍ମର ପରିବର୍ତ୍ତନ ଜନ୍ମକୁଣ୍ଡଳୀ ମଧ୍ୟରେ ବା ଜୀବନ ଚର୍ଚ୍ଚାରେ ରହେ, ସେ ବ୍ୟକ୍ତି ଜନ୍ମକୁଣ୍ଡଳୀ ମଧ୍ୟରେ ରବି ପୀଡ଼ିତ ଥାନ୍ତି। ରବି ରାହୁଯୁକ୍ତ, ରବି ଶନି ଦୃଷ୍ଟିଗତ, ରବି କେତୁଯୁକ୍ତ, ରବି ଶୁକ୍ରଯୁକ୍ତ ବା ରବି ନିଚସ୍ଥ, ସେ ବ୍ୟକ୍ତି ବିଶେଷ ମାନେ କଦାପି ନିଜର କର୍ମ କ୍ଷେତ୍ରକୁ ନେଇ ମେଣ୍ଟାଲି ସାଟିସ୍ଫେକ୍ସନ୍ ହେଇପାରନ୍ତି ନାହିଁ। ଆଉ ଯେଉଁ ବ୍ୟକ୍ତି ବ୍ୟବସାୟ କ୍ଷେତ୍ରରେ ପତନାଭିମୁଖୀ ଦିଗକୁ ଗତି କରେ ବା ସଦାସର୍ବଦା ନିଜ ବ୍ୟବସାୟକୁ ପରିବର୍ତ୍ତନ କରୁଥାଏ ବା ବ୍ୟବସାୟରେ ଅଚାନକ ଭାବରେ କ୍ଷତି ଆସିବା ଏବଂ ଆସ୍ତେ ଆସ୍ତେ କ୍ଷତି ହେବା, ଆସ୍ତେ ଆସ୍ତେ କ୍ଷତି ହେବାର ଗ୍ରହ ରବି ଅଟନ୍ତି। ଯଦି ଆପଣ ବର୍ତ୍ତମାନ କୌଣସି ଇଞ୍ଜିନିୟରିଂ ସେକ୍ଟରରେ ଜବ୍ କରୁଛନ୍ତି, ଇଞ୍ଜିନିୟର ସେକ୍ଟରରୁ ଡାଇଭର୍ଟ ହେଇ ମାର୍କେଟିଂ ସେକ୍ଟରକୁ ଆସୁଛନ୍ତି ବା ମାର୍କେଟିଂ ସେକ୍ଟରରେ ଜବ୍ କରୁଛନ୍ତି, ଡାଇଭର୍ଟ ହେଇ ଆପଣ ଇଞ୍ଜିନିୟରିଂ ସେକ୍ଟରକୁ ଯାଉଛନ୍ତି ବା ଆର୍ଟ୍ସ ଷ୍ଟୁଡେଣ୍ଟ ଆପଣ କମର୍ସ ଲାଇନ୍ର ଜବ୍ କରୁଛନ୍ତି ବା କମର୍ସ ଲାଇନ୍ର ଷ୍ଟୁଡେଣ୍ଟ ଆପଣ ଇଞ୍ଜିନିୟରିଂ ଲାଇନ୍ର ଜବ୍ କରୁଛନ୍ତି ଏବଂ ଆପଣ ନିଜର କର୍ମକ୍ଷେତ୍ରକୁ ନେଇ mentally not satisfied for you, ତେବେ ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ରବି ନିଶ୍ଚିତ ଭାବରେ ପୀଡ଼ିତ ଥାନ୍ତି। ବ୍ୟକ୍ତି ଯଦି ନିଜ ଜୀବନ ମଧ୍ୟରେ କର୍ମକୁ ବାରମ୍ବାର ପରିବର୍ତ୍ତନ କରେ, ତେବେ ବ୍ୟକ୍ତିର ଜନ୍ମକୁଣ୍ଡଳୀ ମଧ୍ୟରେ ରବି ନିଶ୍ଚିତ ଭାବରେ ପୀଡ଼ିତ ଥାନ୍ତି।
ତେଣୁ କର୍ମମୟ ଜୀବନ, କାରଣ ପ୍ରଥମେ ନର୍ଜିତମ ବିଦ୍ୟା, ଦ୍ୱିତୀୟ ନର୍ଜିତମ ଧନ। ମନୁଷ୍ୟ ନିଜର ଦ୍ୱିତୀୟ ଅବସ୍ଥାରେ ଧନ ଉପାର୍ଜନ କରିବାର ଆବଶ୍ୟକତା ଅଛି ଏବଂ ଧନ ଉପାର୍ଜନ କରିବା ପାଇଁ ଗୋଟିଏ ମାର୍ଗ, ତାହା ହେଉଛି କର୍ମ। ଯଦି ଆମେ ନିଜର କର୍ମ ସଂସ୍ଥାନକୁ ସଠିକ ଭାବରେ ପରିଚାଳିତ ନ କରିପାରିବା ବା କର୍ମକ୍ଷେତ୍ର ଆମକୁ ମେଣ୍ଟାଲି ସାଟିସ୍ଫ୍ୟାକ୍ସନ୍ ଦେଇପାରିବ ନାହିଁ, ତେବେ ଦର୍ଶକ ବନ୍ଧୁ, ଆମ ଜନ୍ମକୁଣ୍ଡଳୀରେ ରବି ନିଶ୍ଚିତ ଭାବରେ ପୀଡ଼ିତ ଅଛନ୍ତି ବୋଲି ଜାଣିବାର ଅଛି। ତେଣୁ ରବି ବା ସୂର୍ଯ୍ୟନାରାୟଣ ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ପୀଡ଼ିତ ଥାନ୍ତି, ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ କରିବେ? ସହଜ ସରଳ ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ଖୁସି, ଆନନ୍ଦ, ସୁଖ, ସମୃଦ୍ଧି ଏବଂ ସୌଭାଗ୍ୟ ବୃଦ୍ଧି ଘଟିଥାଏ। ସକଳ ଶକ୍ତିର ଆଧାର ଏବଂ ଗ୍ରହମାନଙ୍କ ମଧ୍ୟରେ ଗ୍ରହରାଜ ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦର୍ଶକ ବନ୍ଧୁ, ମୁଖ୍ୟ ହେଉଛି ସୂର୍ଯ୍ୟ ପୂଜା। ଉଦୟ ବ୍ରହ୍ମଣ ରୂପ, ମଧ୍ୟାହ୍ନେ ତୁ ମହେଶ୍ୱର, ସାୟଂକାଳେ ସ୍ୱୟଂ ବିଷ୍ଣୁ, ତ୍ରିମୂର୍ତ୍ତିଶ୍ଚ ଦିବାକର। ତେଣୁ ସୂର୍ଯ୍ୟନାରାୟଣ ଗୋଟିଏ ଦିନରେ ତ୍ରିଦେବଙ୍କର ସ୍ୱରୂପ ଗ୍ରହଣ କରିଥାନ୍ତି। ଉଦୟ ସମୟରେ ବ୍ରହ୍ମା, ମଧ୍ୟାହ୍ନ ସମୟରେ ରୁଦ୍ର, ଅସ୍ତ ସମୟରେ ବିଷ୍ଣୁଙ୍କ ସ୍ୱରୂପ। ତେଣୁ ସୂର୍ଯ୍ୟ ପୂଜା ନିମନ୍ତେ ବ୍ରାହ୍ମ ମୁହୂର୍ତ୍ତ ବା ସକାଳ 9ଟା ମଧ୍ୟରେ ଆପଣ ସୂର୍ଯ୍ୟାର୍ଘ୍ୟ, ସୂର୍ଯ୍ୟ ପୂଜା, ସୂର୍ଯ୍ୟ ତର୍ପଣ, ସୂର୍ଯ୍ୟ ନମସ୍କାର କରିବାର ଆବଶ୍ୟକତା ରହିଛି। ତେଣୁ ସୂର୍ଯ୍ୟନାରାୟଣଙ୍କର ପୂଜା କରିବା ଅର୍ଥାତ୍ ଶୁଦ୍ଧ ବସ୍ତ୍ର ପରିଧାନ କରିବା, ହାତରେ ଜଳ ନେବା ଏବଂ ସୂର୍ଯ୍ୟଙ୍କୁ ପ୍ରଣାମ କରି ସେ ଜଳାର୍ଘ୍ୟ ଅର୍ଥାତ୍ ହାତରେ ଧରିଥିବା ଜଳକୁ ଆମେ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରିବା। ନଚେତ୍ ଆମେ ତମ୍ବା ଗଡ଼ୁ ବା ଲୋଟା ବ୍ୟବହାର କରିବା। ସେଥିରେ ଗଙ୍ଗାଜଳ, ତୁଳସୀ ପତ୍ର, କଳା ଖସା, କୁଶ, କୁଶ ଅଭାବରେ ଆପଣ ଦୁବ ଦେଇପାରିବେ ଏବଂ କର୍ପୂର ଗୁଣ୍ଡ କରିକି ପକାଇ ପାରିବେ, ଚନ୍ଦନ ଦେଇପାରିବେ, ସିନ୍ଦୁର ଦେଇପାରିବେ, ସୁବାସିତ ଅତର ପକାଇ ପାରିବେ। ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ ଏବଂ ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜରାଶୁ ଜଗତପତେ ଅନୁକମ୍ପୟା ମାଂ ଭକ୍ତା ଗୃହାଣ ଅର୍ଘ୍ୟମ ଦିବାକର। ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ, ସୂର୍ଯ୍ୟଙ୍କୁ ନମସ୍କାର କରିବେ। ଜବା କୁସୁମ ସଂକାଶମ କାଶ୍ୟପେୟଂ ମହାଦ୍ୟୁତି ଧନ୍ତ୍ୱାରି ସର୍ବ ପାପଘ୍ନମ ପ୍ରଣୋତସ୍ମିନ୍ ଦିବାକର। ନମସ୍କାର କରି ଅର୍ଘ୍ୟ ଦେଇ ସାରିଲା ପରେ ଆପଣଙ୍କୁ ସୂର୍ଯ୍ୟ ବା ଦ୍ୱାଦଶ ଆଦିତ୍ୟ ନାମ ପାଠ କରିବାର ଅଛି। ତେଣୁ ସେ 12ଟି ଆଦିତ୍ୟ 12 ମାସର ଆଦିତ୍ୟ ଅଟନ୍ତି। ତେଣୁ ପ୍ରଥମ ଆଦିତ୍ୟ ଓମ୍ ମିତ୍ରାୟ ନମ, ଦ୍ୱିତୀୟ ଆଦିତ୍ୟ ଓମ୍ ରବେ ନମ, ତୃତୀୟ ଆଦିତ୍ୟ ଓମ୍ ସୂର୍ଯ୍ୟାୟ ନମ, ଚତୁର୍ଥ ଆଦିତ୍ୟ ଓମ୍ ଭାନବେ ନମ, ପଞ୍ଚମ ଆଦିତ୍ୟ ଓମ୍ ଖଗାୟ ନମ, ଷଷ୍ଠ ଆଦିତ୍ୟ ଓମ୍ ପୁଷ୍ଣେ ନମ, ସପ୍ତମ ଆଦିତ୍ୟ ଓମ୍ ହିରଣ୍ୟଗର୍ଭାୟ ନମ, ସପ୍ତମ ଆଦିତ୍ୟ ଓମ୍ ମାରିଚये ନମ, ଅଷ୍ଟମ ଆଦିତ୍ୟ ଓମ୍ ଆଦିତ୍ୟାୟ ନମ, ନବମ ଆଦିତ୍ୟ ଓମ୍ ସବିତ୍ରେ ନମ, ଦଶମ ଆଦିତ୍ୟ ଓମ୍ ଅର୍କାୟ ନମ, ଏକାଦଶ ଆଦିତ୍ୟ ଓମ୍ ପୁଷ୍ଣେ ନମ, ଦ୍ୱାଦଶ ଆଦିତ୍ୟ ଓମ୍ ଭାସ୍କରାୟ ନମ। ତେଣୁ ଦ୍ୱାଦଶ ଆଦିତ୍ୟ ନାମ, ଗୋଟିଏ ଗୋଟିଏ ଆଦିତ୍ୟଙ୍କର ନାମ ସ୍ମରଣ କରିବେ ଏବଂ ଦ୍ୱାଦଶ ବାର ଅର୍ଥାତ୍ 12 ଥର ପ୍ରଣାମ କରିବେ। ପ୍ରତ୍ୟେକ ଦିନ ଦର୍ଶକ ବନ୍ଧୁ, ଆପଣ କରନ୍ତୁ ସୂର୍ଯ୍ୟ ପୂଜା ଏବଂ ଏହାର ଫଳ ଆପଣଙ୍କୁ କେତେ ପରିମାଣର ଲାଇଫରେ ସକ୍ସେସ୍ ଦେଉଛି, କମେଣ୍ଟ ବକ୍ସରେ ଜଣାଇବାକୁ କଦାପି ଭୁଲିବେନି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।